ଭଦ୍ରକ ଜିଲ୍ଲା ବନ୍ତ ଥାନା ଅଞ୍ଚଳରେ ଚାଞ୍ଚଲ୍ୟ। ଜନ୍ମକଲା ମାକୁ ବିଭତ୍ସ ହତ୍ୟା କଲା ପୁଅ। ରଜରେ ରକ୍ତପାତ। ପାରିବାରିକ କଳହରୁ ଜନ୍ମକଲା ମାକୁ ବିଭତ୍ସ ଭାବେ ହତ୍ୟା କରିଛି ପୁଅ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ବନ୍ତ ଥାନା ଅଞ୍ଚଳରେ। ବନ୍ତ ଥାନା ଅନ୍ତର୍ଗତ ଜିରିଣା ଗୁଡ଼ିଆ ସାହିରେ ଘଟିଛି ଅଘଟଣ। ଗ୍ରାମର ଗଦାଧର ସାହୁଙ୍କ ପତ୍ନୀ ମମତା ସାହୁଙ୍କୁ ତାଙ୍କ ନିଜ ପୁଅ ପ୍ରୀତମ ସାହୁ ନିର୍ମମ ଭାବେ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଅଭିଯୁକ୍ତ ପୁଅ ପ୍ରୀତମର ବୟସ ମାତ୍ର 25 ବର୍ଷ ବୋଲି କୁହାଯାଉଥିବା ବେଳେ ଦୀର୍ଘ ଦିନ ଧରି ମାନସିକ ଭାରସାମ୍ୟ ହରାଇଥିଲା ବୋଲି କହିଛନ୍ତି ବାପା। ତେବେ କେଉଁ ପରିସ୍ଥିତିରେ ଏବଂ କେଉଁ କାରଣ ପାଇଁ ପୁଅ ଏଭଳି ଚରମ ନିଷ୍ପତ୍ତି ନେଲା, ସେ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ପ୍ରାଥମିକ ସୂଚନା ମୁତାବକ, ପାରିବାରିକ କଳହ ଯୋଗୁଁ ହିଁ ଏହି ହତ୍ୟାକାଣ୍ଡ ଘଟିଥାଇପାରେ ବୋଲି ଅନୁମାନ କରାଯାଉଛି। ଏହି ଜଘନ୍ୟ ହତ୍ୟାକାଣ୍ଡ ପରେ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିଲା। ଖବର ପାଇ ବନ୍ତ ଥାନା ପୋଲିସ ପହଞ୍ଚି ପ୍ରୀତମ ସାହୁକୁ କାବୁ କରି ତା ନିକଟରୁ କୁରାଢ଼ୀକୁ ମଧ୍ୟ ଜବତ କରିଛି। ପୋଲିସ ଥାନାକୁ ନେଇ ଅଧିକ ପଚରାଉଚରା ଜାରି ରଖିଛି।
7-8 ମାସ ହେଲା ପାଗଳାମି ଭଳିଆ ହେଉଛି। ମେଡ଼ିକାଲ ନେଇକି ଦେଖେନି, କଟକ, ଭଦ୍ରକ, କଟକ ମେଡ଼ିକାଲ ଦେଖେନି, ମେଡ଼ିସିନ ଆଣିନୁ, ସେ ଖାଇଲାନି। ଯଦି ନ ଖାଇଲା, ତାକୁ ଫେର ତାକୁ ନ ଖାଇଲୁ ନାହିଁ, ନହେଲେ ତୋର ଖାଦ୍ୟ ଖା। ଖାଦ୍ୟ ଖାଇଲାନି, 10-12 ଦିନ ସେମିତି ଉପାସ ରହିଲା। ଉପାସ ରହିଲା ଭିତରେ ତାକୁ ବି ତଥାପି ତାକୁ ମୁଁ କହିନି ତ ଆମେ ଛାଡ଼ିକି ପଳେଇନୁ ବାପା ମା ଘରକୁ ନା ମୋ ଶ୍ୱଶୁର ଘରକୁ। ଶ୍ୱଶୁର ଘରକୁ 6-7 ଦିନ 8 ଦିନ ରହିକି ଆଇନୁ। ସେ କହିଲେ, ମା ବାପ ପଳେଇ ଆସ, ମୁଁ ଖାଇନିଣି, ତମେ ଆଉ ଯାଅନି। ମୁଁ ତାପରେ ତ 7-8 ଦିନ ହେଲାଣି କିଛି ହେଉଥିଲାନି। ଆଜି ମୁଁ ହାଟକୁ ଯାଇଛି, ମୋତେ ପିଠାପଣା ଦେଲା କରିକି ଖାଇତେ। ସେ ତାକୁ ଡାକିଦା କହିଲା, ଖାଇବୁ ଆ, ଆଉ ମୁଁ ତୋ ବାପା ଗଲାଣି, ତୁ ଆ। ଆଉ ସେ ତାର ଗଲା କି କ'ଣ ମୁଁ ଜାଣିନି। ଆଉ ମୁଁ ଗଲା ପରେ ସେ ଚଟକିଣି ବାହାରିଛି, ବାହାରିକି ଯାଇକି ତାକୁ ଏମିତି କରିଛି। ଆଉ ଆମେ ଆଉ ଜାଣିନି ମୁଁ କିଛି, ଆଉ ମୁଁ ତ ଏଇ ଆସିଲା।
ବାଟରେ ଆସିଲା ବେଳକୁ ଦେଖିଲୁ ତା ପୁଅ ଗୋଟିଆ କାନ୍ଧରେ ପକାଇ ଯାଉଛି। ସେଠୁ ମୁଁ ସିଧା ଆସି ତାଙ୍କ ଘର ପାଖରେ ଦେଖିଲା ବେଳକୁ ସେ ଏଠି ପଡ଼ିଛନ୍ତି। ଦେଖିଲା ବେଳକୁ ମୁଁ ପୁରା ନାହିଁ, ସେନ୍ସ ନାହିଁ, ଖାଲି ଆସି ପାଣି ଟିକେ ଦେଲା ବେଳକୁ ଘୋଡ଼ିକିଣି ହେଲେ ଚାଲିଗଲେ। ଆଉ ତାଙ୍କ ପୁଅ ପାରିବାରିକ ସମସ୍ୟା କ'ଣ ଥିବ ଆଉ ଆମେ କେମିତି ଜାଣିବୁ। ଗୋଟିଆରେ ଚାରିଆଡ଼େ ତା ମୁଣ୍ଡ, ହାତ, ତା ବେକମୂଳି ସବୁଆଡ଼େ ହଣା ହେଇଛି। ଏଠି ପଡ଼ିଛନ୍ତି, ଆମେ ଆସି ଦେଖିଲା ବେଳକୁ ଏଠି ପଡ଼ିଛନ୍ତି। ପୋଲିସ ପଛରେ ଆସି ପହଞ୍ଚିଲେ।
ଆମର କମ୍ପ୍ଲେଣ୍ଟ ହେଉଛନ୍ତି ସେ ଯିଏ ଡିସିଜ୍ ଯିଏ ହେଇଛନ୍ତି, ତାଙ୍କର ସ୍ୱାମୀ ହେଇଛନ୍ତି କମ୍ପ୍ଲେଣ୍ଟ ଗଦାଧର ସାହୁ, ସେ ଜିରାଣ ଗ୍ରାମର। ସିଏ ଆମକୁ ଅଭିଯୋଗ କଲେ। ଏ ଅଭିଯୋଗ କଲା ପରେ ଆମର ପୋଲିସ ଟିମ୍ ସେଠାରେ ପହଞ୍ଚି ଇଏ ସବୁ ଯେଉଁ ଶବକୁ ଜବତ କଲେ ଏବଂ ଇନକ୍ୱେଷ୍ଟ କଲେ ଏବଂ ସାଇଣ୍ଟିଫିକ୍ ଟିମ୍ ଆସିଥିଲେ। ଆଉ ସାଇଣ୍ଟିଫିକ୍ ଟିମ୍ ଆସିକିରି ତା ତଦନ୍ତ କରୁଥିବା ସମୟରେ ଆମେ ତାକୁ ୱିପନ୍ ଅଫ୍ ଅଫେନ୍ସ, ଯେଉଁଟାକି ଆମର ଯେଉଁ ଜିନିଷ ସବୁ ଯେଉଁଥିରେ ସେ ହତ୍ୟା କରିଥିଲେ, ସେଗୁଡ଼ାକ ଆମର ଜବତ କରାଯାଇଛି। ଯଥା ଏକ୍ସ ମାନେ ଯେଉଁ ଇଏ ଟାଙ୍ଗିଆ ଏବଂ ପନିକି ଜବତ କରାଯାଇଛି ଏବଂ ଆକ୍ୟୁଜ୍ ଯିଏ ତାଙ୍କ ପୁଅ, ମଝିଆ ପୁଅ, ତାକୁ ମଧ୍ୟ ଗିରଫ କରାଯାଇଛି। ଆଉ ତା ସହିତ ସାଇଣ୍ଟିଫିକ୍ ଇନଭେଷ୍ଟିଗେସନ୍ ତାକୁ ସାଇଣ୍ଟିଫିକ୍ ୱେରେ ତାକୁ କରାଯାଉଛି ଏବଂ ସାକ୍ଷୀ ମାନଙ୍କର ଇଏ ବୟାନ ରେକର୍ଡ଼ କରାଯାଇଛି। ଆଉ ଏହାକୁ ଯେପରି ଆମେ କନଭିକ୍ସନ୍ କରିବ, ସେ ପ୍ରକାର ଆମେ ତଦନ୍ତ କରୁଛୁ।
ବାସୁଦେବପୁରରୁ ଉଦୟ ଜେନାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।